ଦେଶରେ କରୋନା ମହାମାରୀ ସଙ୍କଟ ଯୋଗୁଁ ଆତଙ୍କ ଦେଖାଦେଇଛି। ଦୈନିକ ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଓମିକ୍ରନ୍କୁ ଚିହ୍ନଟ କରିବା ପାଇଁ ଦେଶରେ ପ୍ରସ୍ତୁତ ହୋଇଥିବା ପ୍ରଥମ କିଟ୍କୁ ମଞ୍ଜୁରୀ ଦେଇଛି ଆଇସିଏମ୍ଆର୍। ମୁମ୍ବାଇର ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି କିଟ୍ର ନାଁ ରଖାଯାଇଛି ଓମିସ୍ୟୁର। ତେବେ ଓମିକ୍ରନ୍କୁ ଚିହ୍ନଟ କରୁଥିବା ଏହି ଓମିସ୍ୟୁର କିଟ୍କୁ ଆଇସିଏମ୍ଆର୍ ପକ୍ଷରୁ ମଞ୍ଜୁରୀ ମିଳିଛି। ଏହି କିଟ୍ର ସମ୍ପୂର୍ଣ୍ଣ ନାଁ ହେଉଛି ଟାଟା ଏମ୍ଡି ଚେକ୍ ଆରଟିପିସିଆର୍ ଓମିସିଓର। ଭାରତରେ ଓମିକ୍ରନ୍ ଆକ୍ରାନ୍ତକୁ ଚିହ୍ନଟ କରିବା ପାଇଁ ମଲ୍ଟିପ୍ଲେକ୍ସ କିଟ୍ର ବ୍ୟବହାର କରାଯାଉଛି। ଟାଟା ମେଡିକାଲ ଦ୍ୱାରା ପ୍ରସ୍ତୁତ ଏହି କିଟ୍କୁ ଡିସେମ୍ବର 30 ତାରିଖରେ ମଞ୍ଜୁରୀ ମିଳିଥିଲା। ତେବେ ବର୍ତ୍ତମାନ ଦେଶରେ ଆମେରିକାର ଥର୍ମୋଫିସର ଦ୍ୱାରା ମାର୍କେଟିଂ କରାଯାଉଥିବା ମଲ୍ଟିପ୍ଲେକ୍ସ କିଟ୍ ଓମିକ୍ରନ୍ କେସ୍ ଚିହ୍ନଟ ପାଇଁ ବ୍ୟବହାର କରାଯାଉଛି। ଏବେ ଦେଶରେ ଟାଟା ମେଡିକାଲ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଆରଟିପିସିଆର୍ ଓମିସିଓର କିଟ୍ ବ୍ୟବହାର କରାଯାଇପାରିବ। ତେବେ ସୂଚନା ଅନୁସାରେ ଏହି kit S gene target failure strategy ମାଧ୍ୟମରେ ଓମିକ୍ରନ୍ ଭୂତାଣୁକୁ ଚିହ୍ନଟ କରିଥାଏ। Bureau report, Odisha Bhaskar.